ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓ
ଜାଗାଟା କାହିଁ ଆଜି ଭାରି ବଢିଆ ଦେଖାଯାଉଛି, ସୁନ୍ଦର ଲାଗୁଛି।
ହଁ, ଏ ସୁଲୁସୁଲିଆ ଶୀତୁଆ ପବନ ଟିକେ ଟିକେ ମାରୁଛି ନନା, ପାଗ ଟିକେ କୋହଲା ଅଛି, ମିଠା ମିଠା ଖରା କିନ୍ତୁ ଚେନାଇ ଚେନାଇ ପଡିଲା ବେଳୁ ଦେହଟା ଫିରକେଇ ଯାଉଛି ଆଉ।
ହଁ ହଁ, ଆହା କି ସୁନ୍ଦର ଦିଶେ କେଡ଼େ ପୁଷ୍କରିଣୀ,
ହଁ ହଁ, ଏ ନୀଳ ନୀଳ ଘନ ପାଣି, ନୀଳ ଘନ ପାଣି,
ଆହା ପୁଷ୍କରିଣୀ ପଛେ ଦେଖ ରହିଛି ମନ୍ଦିର,
ଏ ଯୋଡ଼ି ବରଗଛ ସାଥେ ଦିଶୁଚି ସୁନ୍ଦର ନନା, ଦିଶୁଚି ସୁନ୍ଦର।
ଓ ନନା ଦିଶୁଛି ସୁନ୍ଦର।
ଜାଣିଲ ନନା, ଇଏ ହଉଛି ବାଙ୍କୀ ମୂଲକର ତାଳବସ୍ତ ଗାଁ।
ହଁ, ତାଳବସ୍ତ, ହଁ ଶୁଣିଛୁ ଶୁଣିଛୁ।
ହଁ, ସୌଭାଗ୍ୟ ବୋଲି ଏ ଗାଁରେ ପହଞ୍ଚିଲେ।
ହଁ,
ଚାଲ ଟିକେ ଭିତରକୁ ଯିବା, ଦେଖିବା କୋଉଠି କଣ ହଉଛି।
ହଉ ଚାଲ ଚାଲ ଚାଲ।
ଏ ନନା, ଏ କେଡେ ବଡ ମନ୍ଦିର ଦେଖ ନନା।
ଇରେ ନନା, ଇରେ ଇଏ କେଡ଼େ ବଡ଼ ଷଣ୍ଡ,
ଓ ଏ ନନା, ତାଳ ଗଛ ଉଞ୍ଚା ଗୋଟା ଷଣ୍ଡ ଶୋଇଛି ରେ ନନା।
ଇରେ ତାକୁ ତିଆରି କଲା କିଏ ବା?
କିଏ ନନା କାରିଗରୀ କାମ ଦେଖେଇଥବ ଆଉ।
ଚାଲ ଚାଲ ଚାଲ।
ଚାଲ ଚାଲ, ଆକୁ ଯିବା, ଆକୁ ଯିବା, ଆକୁ ଯିବା, ଆକୁ ଯିବା।
ଇରେ ନନା, ଇରେ ଇଏ ଗୋଟେ ଅଦ୍ଭୁତ ଜିନିଷ, ନାରୀମାନଙ୍କ ହାତରେ ରହିଛି ଝାଞ୍ଜ, ଦୁମୁ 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 ହେଇ।
ଓ ହଁ ହଁ, ବାଜୁଛି ମୃଦଙ୍ଗ।
ବାহ କେଡ଼େ କଥା। ଆଶା ଦେଖିଆ ଦେଖିଆ।
ଗାଁର ବାଳୁଙ୍ଗା ଟୋକା ଭାରି ଚଙ୍ଗ ଚଙ୍ଗ ଏ ଛୁଆ ଯାକ।
ହଁ ହଁ ହଁ, ଦେଖାଉଛନ୍ତି ଭାରି ରଙ୍ଗ।
ହଁ ହଁ, କେଡେ ସୁନ୍ଦର।
ଆଚ୍ଛା ଟିକେ ବାଜି ଯାଉ।
ଝିଙ୍କି ଝିଙ୍କା ଝିଙ୍କି ଝିଙ୍କା ଝିଙ୍କି ଝିଙ୍କା ଝିଙ୍କି ଝିଙ୍କା ଝିଙ୍କା ରହିଯା।
ଏଇଠି ଭାଇମାନେ ଆସିଗଲେ।
ଆଜ୍ଞା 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 ଆଜ୍ଞା।
ସମସ୍ତଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ନନା ଏତେ ମା ମାନେ ଅଛନ୍ତି।
ଓ ଆଗେ ମା ମାନଙ୍କ ସାଙ୍ଗରେ କଥା ହବା।
ହଁ, ପଛକୁ ଚାଲ।
ଏମିତିଆ ମୂଲକ ଦେଖିଥିଲ?
ହଁ ନା,
ଏଇ ଏପଟେ 50 ମା, ସେପଟେ 50 ମା,
ତେମେ ସେପଟ ନା ଆମେ ଏପଟ, କୋଉ ପଟ ହିସାବ କର ଆଉ।
ବାଣ୍ଟ ହବାନି। ଯୁଆଡେ ଯିବା ଦି ଜଣ ଗୋଟାଏ ପଟେ ରହିବା।
ଆଚ୍ଛା ଏଇଠି ଆଗ କଥା ହବା।
ହଁ ମା, ମୋର ନାଁ କଣ?
ଟୁନି।
ସ୍ୱାମୀଙ୍କ ନାଁ କଣ?
ଫଗୁ ସାହୁ।
ହଉ
ଶ୍ୱଶୁରଙ୍କ ନାଁ କଣ? ଆଉ ତମେ ଦିନେ କାଳେ ଆଇଛ, ତମ ଯୋଗୁ ମୁଁ ମୋ ଧର୍ମ ନଷ୍ଟ କରିବି,
ନାଇଁ, ତମ ଯୋଗୁ ମୋ ଘର ଭାଙ୍ଗିବି।
ଭାଙ୍ଗିବି?
ହଁ ଆଚ୍ଛା
ଆଚ୍ଛା, ବାବୁ କଣ କରନ୍ତି?
ଚାଷ କାମ।
ବାହାଘର ହେଲାଣି କେତେ ବର୍ଷ?
40 ବର୍ଷ।
ଆଚ୍ଛା, କୀର୍ତ୍ତନ କରିବାକୁ କିଏ ଶିଖେଇଲା?
ଆମର ସାର୍ ଅଛନ୍ତି।
ସାରଙ୍କ ନାଁ କଣ?
କୁପୁ ସାନ୍ଧୁ ବେହେରା।
କୃପା ସିନ୍ଧୁ ବିଶ୍ୱାଳ।
କୃପା ସିନ୍ଧୁ। ଆଚ୍ଛା ସେ ସାରେ ଏତେ ନାଟ ଲଗେଇଛନ୍ତି ଜାଣିଲ ନା?
କଣ ଲଗେଇଛନ୍ତି ନାଟ?
ଆଉ ନାଟ ଲଗେଇନାହାନ୍ତି?
ଇଏ ଘରେ ରହିକି ଭାତ ଡାଲି କରିଥାନ୍ତେ, ବାକି ସମୟ ଟିଭି ଦେଖିଥାନ୍ତେ। ଇଏ ତ ଠାକୁରଙ୍କ ନାଁ ନେଲେ।
ତମେ ତ ଏଇଠି କହିଦଉଛ ଘରକୁ ଗଲ, ଘରେ ଯୋଉ ଲାଗିଛି ରାମତାଳି।
ଏ ନନା, ଘରେ ପଛେ ରାମତାଳି ଲାଗୁ, ଦୁନିଆରେ କ୍ୱଚିତ ଲୋକ ଥାନ୍ତି ଯେଉଁମାନେ ରାମ ନାଁ ନେଲେ ତାଙ୍କ ପାଇଁ ତାଙ୍କ ପରିବାର, ତାଙ୍କ ବଂଶ, ତାଙ୍କ ସପ୍ତ ପୁରୁଷ ଉଦ୍ଧାର ହେଇଯାଏ।
ହଁ ହଁ, ଇରେ ଘର ଲିପା ପୋଛା କରୁନାହାନ୍ତି, ଏ ଗୁହାଳ ପୋଛୁନାହାନ୍ତି, ମିଛରେ କୀର୍ତ୍ତନ ନାଁ କହିକିରି ସେଠି ବୁଲିକିରି ଆଉଛନ୍ତି।
କିଏ କହିଲା ତମକୁ ଏ କଥା?
ପଚାରିଲେ ତମେ ପଚାରୁନା।
ଆଲୋ ମା, ଏଗୁଡ଼ା ସତ? ଘର କାମ କରୁଛ ନା କରୁନା?
କରୁଛି।
ସବୁ କରୁଛ। ଘର କାମ କରିକି ଏଇଟା କରୁଛ, କର।
ଦେଖିଆ ଏଇ ମାକୁ ପଚାରିଲେ ଦେଖିଆ କଣ ଇଏ କହିବେ।
ମା, ମୋର ନାଁ କଣ?
ମୀନା ବସ୍ତି।
ବାପ ଘର ଗାଁ କୋଉଠି?
ଆଜ୍ଞା, ଗାଁରେ।
ଇରେ
ଇଲୋ ମା, ରାଜିରୁଜା ବାହାଘର?
ଆଜ୍ଞା।
ପୁଅ ଝିଅ କେତୋଟି ମା? ନାହାନ୍ତି। କୀର୍ତ୍ତନକୁ କେତେ ବର୍ଷ ହେଲା ଆସିଲ?
ଆଜ୍ଞା, ବରଷେ।
ସବୁଦିନ କୀର୍ତ୍ତନ ହଉଛି?
ଆଜ୍ଞା।
କେତେବେଳେ କେତେବେଳେ କରୁଛ?
6ଟାରେ ଯାଉଛୁ, 9ଟାରେ ଆସୁଛୁ।
ହେ ନନା ନନା, ଏ ଏପଟ ମା ମାନେ ଖରାପ ଭାବିବେ।
ହଉ, ବଢିଆ ମା। ଏ ଓ ଏଇପଟ ମା ମାନଙ୍କ ସାଙ୍ଗରେ କଥା ହବା।
ହଁ, ମା ମାନଙ୍କ ସାଙ୍ଗରେ କଥା ହବା।
ମା, ମୋର ନାଁ କଣ?
ପ୍ରତିମା ଦାସ।
ବୟସ କେତେ ହେଲାଣି?
35 ବର୍ଷ।
ସ୍ୱାମୀଙ୍କ ନାଁ?
ହରିବନ ଦାସ।
ସ୍ୱାମୀ କଣ କରନ୍ତି?
ମିସ୍ତ୍ରୀ କାମ।
କି ମିସ୍ତ୍ରୀ?
ରାଜମିସ୍ତ୍ରୀ।
ହଁ, ରାଜମିସ୍ତ୍ରୀ, ସବୁ ଭଙ୍ଗା ଜିନିଷକୁ ଯୋଡ଼ିବେ।
ମା କଣ ଘରୁ ରାଗିକିରି ଆଇଛି ନା କଣ?
କାହିଁ ରାଗିକି ଆସିବେ ମା?
ହଁ ଦେଖୁନା ମୁହଁ କେମିତି ହାଣ୍ଡି ଭଳିଆ ନଦୀକିରି।
ତମେ ନନା ସମସ୍ତଙ୍କ ପଛରେ ପଡ଼ିଛ। ଏ ତମର ତ ମିଟୁ ନୂଆ ସହିତ ଝଗଡ଼ା ହେଲା ସକାଳୁ, ତମେ ଲୋକଙ୍କ ଆଗରେ କାହିଁ ସୁଝଉଛ?
ଇରେ ମୁଁ ଝଗଡ଼ା କରିଥିଲି ନା ସିଏ ଆରମ୍ଭ କଲା?
ଆଉ ସିଏ କଣ ଆଗ କହିଲା?
ହଁ କହିଲା ଆଜି ଯାଇପାରିବୁନି ଶରଣ ନନା ସାଙ୍ଗରେ।
ସିଏ କଣ ଆଗ କହିଲା? ସବୁବେଳେ ଯାଇପାରିବନି, ମୋ ନାଁ କାହିଁକି ସେ ନେବେ?
ହଁ
ମୋ ନୂଆ ବୋଉ ମୋ ନାଁ ଶୁଣିଲେ ଭାରି ଖୁସି।
ହଁ
ମଙ୍ଗଳବାର ଦିନ ପହଞ୍ଚିଲି, ଖରାବେଳେ ଯାଇ ପହଞ୍ଚିଛି।
ଆଚ୍ଛା ହଁ
ଯେମିତି ମତେ ନୂଆ ଆଉ ଦେଖିଲା, କହିଲା, ଏ ଶରଣ ନନା, ତମେ ଆସିବ ଦିଅର ମୋର ନ ଖାଇକି ଯିବ?
ହଁ କୁଆଡୁ?
ଏଡ଼େ ବଡ଼ ଥାଳି, ଏ ଜିଆ ଭଳିଆ ଜୋକ ଭଳିଆ କଣ করে ଏମିତି କୁରେଇ ପକେଇଲା।
ହଁ
ଖାଇଲି ଯୋଉ ସୁଆଦ
ଇରେ ନନା, ତେବେ ତାକୁ ଜାଣିଲେ ସେଟା ତାକୁ କହନ୍ତି ଚାଉମିନ।
ଚାଉମିନ। ହଁ, ସେଇ ନନା ନୂଆ ଆଉ ଦେଲା ମତେ।
କୋଉଠୁ ଗୋଟା ଦୋକାନରୁ କିଣିକିରି ଆଣି ମା ପୁଅ ଚଲେଇ କଣ?
ଆଉ ମତେ କଣ କହିଲା କହିଲ? କହିଲା, ସେ ଲୋକଟାକୁ ଦବା ନେବାକୁ ମୁଁ ଭଲ ପାଏନା, ଆକୁ ଟିକେ ଟିକେ କଲେ ମୋର ମୋ ପୁଅର ଖାଉ, ତମେ ଖାଇଛ ବୋଲି ଚରଣ ନନାକୁ କହିବନି।
ହଁ ହଁ, ଇରେ ହେ, ଇରେ ତାକୁ କିଣିକିରି କିଏ ନେଇଥିଲା? ମୁଁ କିଣିକିରି ନେଇଥିଲି।
ଆଉ ସେ କାହିଁ ତମକୁ ଦଉନାହାନ୍ତି ଖାଇବାକୁ?
ହଁ, ତା ଗାଲକୁ ଫଟେଇ ଦେବି ରହଯା।
ଫଟେଇବ।
ହଁ
ଆଚ୍ଛା ମା, ବାପ ଘର ଗାଁ କୋଉଠି?
ପାଇକତିଗିରିଆ।
ହଁ,
ପଢିଛ କୋଉ ଯାଏ ମା?
ଦଶମ ପାସ୍ କରିଛି।
ଦଶମ ପାସ୍ କରିଛ। ଏବେ ପିଲାପିଲି କେତୋଟି?
ପୁଅଟେ ଝିଅଟେ।
ବଡ଼ ପୁଅ ନା ବଡ଼ ଝିଅ?
ପୁଅ ବଡ଼।
ନନା ସେଇପଟୁ ଭାଇମାନେ ଦେଖାଯାଉଛନ୍ତି, ସିଧା ଯିବା।
ହଁ, ଚାଲ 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 ଚାଲ, ହଁ ଚାଲ ଚାଲ।
ଝଟ ଚାଲ ଝଟ ଚାଲ ଝଟ ଚାଲ।
ନା କ'ଣ?
ଦୀନବନ୍ଧୁ ସାହୁ,
ଦୀନବନ୍ଧୁ ସାହୁ। ବୟସ କେତେ ହେଲାଣି?
32 ବର୍ଷ।
32 ବର୍ଷ ଭାଇକି ହେଲାଣି। ଆଉ
ଆଚ୍ଛା, କ'ଣ କରୁଛ ଭାଇ?
ମୁଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଏଇ ସରପଞ୍ଚ।
ସରପଞ୍ଚ ଭାଇ, ଆଉ କ'ଣ ଗେଲ ଲାଗିଛି ନା କ'ଣ?
ହଁ ବାସ୍।
ଆଚ୍ଛା ସରପଞ୍ଚ ଭାଇ, ଗୋଟା କଥା, କେତେ ବର୍ଷ ହେଲାଣି ସରପଞ୍ଚ ହେଲ?
2 ବର୍ଷ ହେଲା।
କିଏ କହିଲା ସରପଞ୍ଚରେ ଠିଆ ହୁଅ ବୋଲି?
ଆମ ସାର୍, ଆମ ବାପା କହିଲେ
ଆଚ୍ଛା, ଗାଁ ପାଇଁ ସବୁ କ'ଣ ଜିତିବା ପରେ କ'ଣ ସବୁ କରିଛ ସାହାଯ୍ୟ?
ରାସ୍ତାଘାଟ ଯେଉଁଠି ଦରକାର ପାଣି ଯୋଗେଇଛି ଲୋକମାନଙ୍କ ପାଇଁ। ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ପଇସା ଦେଇଛି, ପୋଖରୀ ଖୋଳେଇଛି, ଶ୍ମଶାନ ଘର ତିଆରି କରିଛି, ଅନ୍ୟାନ୍ୟ ସବୁ ଗାଁରେ ଆଉ ଅନ୍ୟାନ୍ୟ ଉନ୍ନୟନ ଚାଲିଛି।
ହଁ, ସବୁ ଗାଁରେ? ହଁ
ଆଉ
ଏତେ କାମ କରୁଛନ୍ତି ଭାଇ ଆମର। ଆଉ ଆଚ୍ଛା ଭାଇନା, ଏ ଯୋଉ ସରକାରୀ ଘର ଆଉଛି,
ହଁ, ଆଉ
ଆଜ୍ଞା,
ଜଣକା କଲେ ଆପଣ କେତେ ଟଙ୍କା ନିଅନ୍ତି ତାଙ୍କଠୁ?
ମୁଁ ଆଜି ପର୍ଯ୍ୟନ୍ତ ନେଇନି କି ନେବିନି ଭବିଷ୍ୟତ ବୋଲି ଶପଥ କରିଛି।
ନା ଆପଣ ନ ନେଲେ ଆପଣଙ୍କ ତଳ ଚେଲା ଚାମଣ୍ଡା ନେଉଥିବେ,
ନା, ସେମାନେ ଖର୍ଚ୍ଚ ବାଜକୁ ଯେଉଁ 200 400 ଟଙ୍କା ନେଉଛନ୍ତି, ଆଉ
ଖାଇଯାଉଥିବେ
କିନ୍ତୁ ନେଉଛନ୍ତି।
ନେଉଛନ୍ତି 200 400 କାଗଜପତ୍ର କାମ କରିବା ପାଇଁ ନ ନେବେ ସେମାନେ।
200 400 ଆଉ ନେବେନି ଆଉ ଖର୍ଚ୍ଚ ବାର୍ଚ୍ଚ।
ହଁ, ଗାଁ ଗହଳିରେ ଲୋକ କହନ୍ତି ଭୋଟ ନେଲା ବେଳେ ରାଜନୀତିଆ ଲୋକ ଯାହା ଥାଆନ୍ତି, ନେଲା ପରେ ବଦଳି ଯାଆନ୍ତି।
ଆଉ ନା, ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବଦଳିନି, ଆଗକୁ ମଧ୍ୟ ବଦଳିନି ବୋଲି ଚେଷ୍ଟା ଚାଲିଛି।
ଏ ନନା କି କଥା, ଯୋଉ ଲୋକ ବଦଳିଛି ସିଏ କହିବ ମୁଁ ବଦଳିନି।
ଆଗକୁ ସବୁ କ'ଣ ଯୋଜନା କରିଛ ଗାଁ ପାଇଁ?
ପାନୀୟ ଜଳ ସବୁ ପରିବାରକୁ ଯୋଗାଇ ଦିଆଯିବ।
ହୁଁ
ଆଚ୍ଛା,
ଯେଉଁଆଡ଼େ ରାସ୍ତାଘାଟ ରହିଛି, ଯେଉଁଠି ପୋଖରୀ ଗାଡ଼ିଆ ଅଛି, ସବୁ ତାକୁ ଖୋଳାଇକି ପୁନରୁଦ୍ଧାର କରାଯାଇଛି।
ହୁଁ ହୁଁ
ଲୋକମାନଙ୍କର ବେସିକ୍ ଜିନିଷ ଯେଉଁଟା ରହିଲା, ମୌଳିକ ଜିନିଷ ଯେଉଁଟା ରହିଲା, ପାଣି,
ହୁଁ।
ସେଗୁଡ଼ା ପୁରା ହେଇଛି।
ଆଲୋକ ସବୁ ଦିଆଯିବ, ଲୋକଙ୍କୁ ସୁବିଧାରେ ଯୋଗାଇ ଦିଆଯିବ।
ଆଚ୍ଛା, ଭବିଷ୍ୟତ ଏ ରାଜନୀତିରେ ରହିବ ବୋଲି ଇଚ୍ଛା କରିଛ ନା ଆଉ କ'ଣ କରିବ?
ଦେଖାଯାଉ, ଆଗାମୀ ଦିନ କହିବ। ମୁଁ ଯଦି ରାଜନୀତିରେ ସଫଳ ହୁଏ।
ଆଚ୍ଛା, ସରପଞ୍ଚ ଆଣି ଆସିଲେଣି?
ଆସିଲେଣି।
ସରପଞ୍ଚ କ'ଣ କରୁଛନ୍ତି ଘରେ?
ସେ ହାଉସ୍ ୱାଇଫ୍।
ସରପଞ୍ଚ ନଥିଲେ ସରପଞ୍ଚ ଆଣି ଲୋକଙ୍କ କଥା ବୁଝନ୍ତି।
ରୋଷେଇବାସ କରନ୍ତି।
ନାଇଁ, ସିଏ ମୁଁ ପ୍ରାୟ ଦିନ ଅଛି ଗାଁରେ।
ସେ ଚିଡ଼ଚିଡ଼ି ହଇ ଆଉ ଚିଡ଼ଚିଡ଼ି ହଇ ଆଉ।
ହଁ,
ଆଉ କୁନି ସରପଞ୍ଚ କେଇଟା, କୁନି ସରପଞ୍ଚ କେଇଟା ଆସିନାହାନ୍ତି?
ନାଇଁ, ସେ ଆସିନାହାନ୍ତି, ଆସିବେ ଆଉ।
ଭଗବାନ କରନ୍ତୁ ଝଟ ଆସନ୍ତୁ, ଲୋକଙ୍କର ସେବା କର।
ହଁ ହଁ ହଁ, ଆସନ୍ତୁ।
ଯେମିତି ଲୋକ କହୁଛନ୍ତି ଆମ ଭାଇ ଭଲ ଭାଇ, ସେମିତି ଲୋକ ସବୁବେଳେ କହୁଥାନ୍ତୁ। ଆପଣ ଲୁଚେଇ ଛପେଇ ଯଦି ଖାଇବାକୁ ଇଚ୍ଛା ଖାଉଥାନ୍ତୁ।
ଆଉ ଜଣେ ଭାଇ ସେଠି ଆମର ଅଛନ୍ତି, ଚନ୍ଦନ ଆଉ ସିନ୍ଦୁର ଟିପା ମାରିଛନ୍ତି।
ଭାଇଙ୍କ ସହିତ କଥା ହେବା। ଭାଇ ମୋର ନା କ'ଣ?
ଯୋଗେଶ ଚନ୍ଦ୍ର ପାଳ।
ବୟସ କେତେ ହେଲାଣି?
58।
ଏ ଚନ୍ଦନ ସିନ୍ଦୁର ଫିନ୍ଦୁର ଲଗେଇଛନ୍ତି, ଭାରି ଭକତିଆ ଲୋକ।
ଆଜ୍ଞା।
ହଁ,
ସକାଳୁ ଉଠିଲେ ଠାକୁର ପୂଜା କରନ୍ତି।
ଆଚ୍ଛା,
ଘରେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ବୋହୂ ଅଛନ୍ତି, ନାତି ନାତୁଣୀ ଅଛନ୍ତି।
କେତେ ସମ୍ମାନ ଦେଖ, ସ୍ତ୍ରୀ ଅଛନ୍ତି
କେଡ଼େ ସମୃଦ୍ଧ ପରିବାର ନୁହଁ? ଆଉ କହିବେନି, ନହେଲେ ସ୍ତ୍ରୀ ରାଗିବେ।
କେତେଟା?
ଅଛନ୍ତି ରେ ନନା, ଆପଣଙ୍କର ସ୍ତ୍ରୀ ଅଛି ନା ସ୍ତ୍ରୀ ମାନେ ଅଛନ୍ତି?
ନାଇଁ, ଅଛି।
ତୁମେ ବହୁତ ଭାବିଲ ନୁହଁ?
ମୁଁ କହିଲି ଦିଟା ତିନିଟା ଖଣ୍ଡେ।
ଆଚ୍ଛା ଭାଇନା କ'ଣ କରନ୍ତି?
ପୁରୋହିତ କାର୍ଯ୍ୟ କରେ, ମୁଁ ଚାଷବାସ କାମ ବି କରେ।
ପୁରୋହିତ କାର୍ଯ୍ୟ କରନ୍ତି। ଆଚ୍ଛା, ଭଗବାନ ଶଙ୍କରଙ୍କର ଗୋଟେ ସ୍ତୁତି ଗାଇଦେଲେ ଆମେ ଶୁଣିବୁ।
ଓମ୍ ପ୍ରାଳୟାଚଳମିନ୍ଦୁକୁନ୍ଦ ଧବଳಂ ଗୋକ୍ଷୀରଫେନ ପ୍ରଭಂ ଭସ୍ମାଭ୍ୟଙ୍ଗମନଙ୍ଗ ଦେହ ଦହନಂ ଜ୍ୱଳାବଳୀ ଲୋଚନಂ ବ୍ରହ୍ମେନ୍ଦ୍ରାଦି ମରୁତ ଗଣୈ ସ୍ତୁତି ପରୈ ରଭ୍ୟର୍ଚିତಂ ଯୋଗିର୍ଭି ବନ୍ଦେହଂ ସକଳಂ କଳଙ୍କରହିତಂ ଶମ୍ଭୋର୍ମୁଖಂ ପଶ୍ଚିମಂ
ଆହା,
ବୁଝିପାରିଲ?
ଶମ୍ଭୋର୍ମୁଖಂ ପଶ୍ଚିମಂ।
ଏ ନନା କେଡ଼େ ସୁନ୍ଦର ଭାଇ ଗାଇଲେ, କ'ଣ ବୁଝିଲ?
ବଢିଆ ବଢିଆ। ଆରେ ତମେ ବୁଝିପାରିଲନି?
ନା ମତେ ବୁଝା।
କହିଲେ ଶୁଣ, କହିଲେ ଗୋଖର କ୍ଷୀର ଫେନମ ଭସ୍ମମ,
ହଁ ହଁ ହଁ,
କଣ ଜାଣିପାରୁନା? ହଁ ମାରୁଛ।
ନା ମୁଁ କେମିତି ବୁଝିପାରୁନି ଆଉ। ନା ଟିକେ ବୁଝଉନା ମତେ, ବୁଝା।
ଆରେ ଗହିରରେ ଗଲା ବେଳକୁ ଗୋଖର ସାପ ଏ ନବ ତଡ, ଆଉ ତାପରେ ମାରିବ ଚୋଟ, ଫେନମ ଫେଣ ବାହାରିବ, ତାପରେ ଭସ୍ମ ହେଇଯିବ, ମରିବ, ଆଉ କଣ?
ହଁ ହଁ, ସଉଠୁ ସଉଠୁ ଏଇଆ ବୁଝିଲ?
ହଁ, ପଚାରୁନା।
ନାଇଁ, ଆଉ ସେ ଭାଇନାକୁ ପଚାରିବିନି, ତାଙ୍କ ମୁହଁ ମାଲେସିଆ ମାନଚିତ୍ର ଭଳିଆ ଦେଖାଗଲା ତମେ ଯେମିତି ବୁଝେଇଲ।
ହଁ, ଆଉ ଭୁଲ ହେଲା।
ଆଚ୍ଛା ଭାଇନା, ଆପଣଙ୍କ ଗାଁ ନା ତାଳବସ୍ତ, ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଛି, ତାଳ ପୁଣି ବସ୍ତ, ବୁଝିପାରୁନୁ ଦିନ ନା।
ଆଜ୍ଞା ଆଜ୍ଞା, ତାଳବସ୍ତ। ଆଜ୍ଞା ଆଜ୍ଞା ଆଜ୍ଞା, ଏ ହେଉଛି ତାଳବସ୍ତ। କାହିଁକି ହେଲା, ୟାର ଗୋଟେ ପୂର୍ବ ଐତିହାସିକ କର୍ମ ଅଛି।
ଆଚ୍ଛା
ଆମର ଡମପଡ଼ା ରଜା ଆଜି ତତ୍କାଳୀନ ରଜା ଥିଲେ, ସେ ତାଙ୍କର ଆମର ଏଇ ଗ୍ରାମ ପଞ୍ଚାୟତ ଠାରୁ ଏଇଠୁ ତାଙ୍କର ଡମପଡ଼ା ରାଜ୍ୟ ଆରମ୍ଭ।
ଆଜ୍ଞା ଆଜ୍ଞା,
ଆଚ୍ଛା
ଆଚ୍ଛା ହଁ।
ତେଣୁ ଏଇଟା ଶେଷ ଗାଁ, ତେଣୁ ଏଇଟା ତଳବସ୍ତ, ତା ପ୍ରତିଭାଷା ହେଇଯାଇଛି ତାଳବସ୍ତ।
ଆଚ୍ଛା,
ଓହୋ, ତଳ ବସ୍ତଟା ହେଇଗଲା ତାଳବସ୍ତ।
ତଳ ବସ୍ତି।
ତଳ ବସତ, ବସତି, ବସ୍ତି ଶବ୍ଦ, ବସତି ଗଢ଼ି ଉଠିଛି।
ବସତି ଶବ୍ଦରୁ ବସତି
ହଁ ହଁ, ଆଉ
ଓ ହେଇଲୋ ନନା, ଏତେ କଥା, ଇଏ ଲୋକ ତଳକୁ ତାଳ କରିଦେଲେ।
ତାଳବସ୍ତ, ଯେଉଁଟା ଅପ୍ରଭାସ ହେଇକି ତାଳବସ୍ତ ହେଲା।
ହଁ ହଁ,
ତାମାନେ ତାଳ ମାନେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଆମ ଗ୍ରାମରେ ଅଛନ୍ତି ଏବଂ ସମସ୍ତେ ଏଇ ଗ୍ରାମରେ ଆପଣ ସବୁକିଛି ପାଇବେ।
ଆଚ୍ଛା, ହଁ
ଏକ ସଂକୀର୍ତ୍ତନ ପାଇବେ, ପାଲା ପାଇବେ, ନୃତ୍ୟରଙ୍ଗ ପାଇବେ, ଦଣ୍ଡନାଚ ପାଇବେ, ବିଭିନ୍ନ ପ୍ରକାର
ଆଜ୍ଞା ଆଜ୍ଞା,
କବି କଳାକାର।
ଚାରୁକଳା ମଧ୍ୟ ବି ଅଛି।
ହଁ,
ଆପଣଙ୍କର ଆମର ଓଡ଼ିଶାର ପ୍ରଥମ ଆମର ବେତ ବାଉଁଶ ଫ୍ୟାକ୍ଟ୍ରି ଅଛନ୍ତି, ତାପରେ ମାଟିର ମୃତ୍ତିକା ସଂରକ୍ଷଣ,
ଆଚ୍ଛା,
ଆଉ ବଢ଼ିଆ ହେଲା ଆଉ।
ମୃତ୍ତିକା ଜିନିଷ କରନ୍ତି। ଏ ଗ୍ରାମରେ ଆଜ୍ଞା ଆପଣ ଯାହା ଖୋଜିବେ ତାହା ପାଇପାରିବେ।
ଏ ଆମେ ଦି ନନା ଯିବୁ ବୁଲିବୁ। ଏ ନନା, ଅପଭ୍ରଂଶ କରିବାରେ ଲୋକଙ୍କୁ କେହି ଟପିଯିବେନି।
ନାଇଁ ବା,
ହଁ, ଯିଏ ଗ୍ରହଣ କଲେ ସିଏ ହେଲା ଗ୍ରହିତା, ମାନେ ସ୍ୱାମୀ ଗ୍ରହଣ କଲା, ଇଏ ଗ୍ରହିତାକୁ କହିଲେ ଗଇତା, ତାପରେ ଫାଇନାଲି କହିଲେ ଘଇତା।
ଗ୍ରହିତା। ହଁ ହଁ, ଘଇତାକୁ ଆଇଲେ।
ଏମିତିଆ ଲୋକ ନନା।
ତାପରେ ଇଏ କ'ଣ ତଳ ବସ୍ତି କି ତାଳବସ୍ତ କହିଲେ, ପୁଣି ଆଜିକାଲି କ'ଣ କହିଲେ ଜାଣିଛ ଏ ଗାଁକୁ?
ହଁ ହଁ, କ'ଣ କହିଲେଣି?
ମୁଁ ବା ଶୁଣୁଥିଲି ତାଳବସ୍ତ କହୁଛନ୍ତି।
କ'ଣ ନାଇଁ ହୋ ନନା, ବାହାର ଲୋକ କହୁଥିବେ।
ତାଳବସ୍ତ, ତାଳବସ୍ତ କହନ୍ତି, ଓସ୍ତ ଗଛକୁ ଲଗେଇଲେ ତା ସାଙ୍ଗରେ।
ଏ ନନା, ଆଉ ଜଣେ ଭାଇ ଅଛନ୍ତି, କଥା ହବା।
ହଁ, ସେଇ ଚନ୍ଦନ ସେଇ ସିନ୍ଦୁର।
ଭାଇ, ମୋର ନାଁ କ'ଣ? ଡେଙ୍ଗା ଭାଇ।
ଗୋବିନ୍ଦ ଚନ୍ଦ୍ର ଦାସ।
ବୟସ କେତେ ହେଲାଣି?
68।
ଘରେ କିଏ କିଏ ଅଛନ୍ତି?
ମୋର ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ଭାଇମାନେ ଅଛନ୍ତି।
କହୁଛନ୍ତି ମୋର ସ୍ତ୍ରୀ ଅଛି ଯେମିତି ଆଉ କାହାର ନାହିଁ।
ଯେମିତି ମୋତେ ଲାଗିଲା ପରିବାରଙ୍କ ମାନେ ପଚାରୁନାହାନ୍ତି।
ଆଚ୍ଛା ଭାଇନା, କ'ଣ କରନ୍ତି?
ମୁଁ ଚାଷବାସ କାମ କରେ।
କେତେ ଜମି
ଜମି 20-22 ଏକର ହେବ।
ଆଉ ବର୍ଷକୁ କେତେ ଅମଳ ହଉଛି?
ଅମଳ ନିହାତି କମ୍ ସେ 200 କୁଇଣ୍ଟାଲ।
ବିକ୍ରି ବାକରା।
ଆଚ୍ଛା, ଫସଲ ସବୁ କ'ଣ କ'ଣ?
ଫସଲ କେବଳ ଧାନ, ବିରି, ମୁଗ, କିଛି ସମୟ ଟମାଟୋ ଆଉ କିଛି ସମୟ ବାଇଗଣ କାଁ ଭାଁ ହୁଏ।
ଏଇ ତିନିଟା ଫସଲ ହଉଛି, ପରିବା ଜାତୀୟ ଜିନିଷ ବି ଚାଲେ ନୁହଁ? ହଉ, ଆପଣଙ୍କ ଗାଁରେ ସବୁ ପର୍ବପର୍ବାଣୀ କ'ଣ ହୁଏ?
ପର୍ବ ତ ଆମେ ଯେଉଁଠି ଉପସ୍ଥିତ ଏବେ ଅଛେ, ଏ କପିଳେଶ୍ୱର ଦେବ ଏଇ ଗାଁର ଭରସା, ଏଇଠି ଆରାଧ୍ୟ ଦେବତା।
ଆଜ୍ଞା, ଆରାଧ୍ୟ ଦେବତା।
ଏ ଜାଗାରେ ୟାର ଯେଉଁ ଯଜ୍ଞ ଗୋଟେ ଉନ୍ନତମାନର ହୁଏ, ଯେଉଁଟାକି ଆପଣଙ୍କୁ ଦିନେ ନିମନ୍ତ୍ରଣ ରହିବ ଏଥିପାଇଁ।
ଆଚ୍ଛା ଆଜ୍ଞା,
ହଁ
ଆମେ ଆସିବୁ ଦି ନନା, ଆଉ ଡେରି କରେ ନନା, ସେଇ ପଟୁ ଗୁଆ ଦେଇ ଦେଇକି ଆସିବୁ, ଜାଣିପାରିଲୁ ନନା?
ହଁ, ଆଚ୍ଛା, ହଁ ହଁ ହଁ
କାହା କାହା ସାଙ୍ଗରେ କଥା ହେଇଛି ଚିହ୍ନି ପାରିବୁ? ହେଇଠି ନନା, ଏଇ ପଟୁ ଦେ ଗୁଆ ଆଗ। ଏଇ ମାଉସୀ,
ହଁ, ମା ଏ ଗୁଆକୁ ସାଇତି ରଖିଥବ।
ଏ ସମ୍ପର୍କର ଗୁଆ ଆମେ ଦେଲୁ, ଏ ମାକୁ ଦିଅ, ଭଲ ପାଇକି ବାହା ହେଇଛି ମା ମୋର, ତାକୁ ଡବଲ ଦିଅ, ଆଉ ଗୋଟେ ନିଅ ବେଲ।
ହଁ ଦେଲି। ହଁ ହଁ ହଁ, ଏଇଠି ରହିଗଲେ, ଆଉ ଗୋଟେ ନିଅ। ହଁ, ଏଇଠି ରହିଗଲେ ମା ଆମର।
ଏଇଠି ଜଣେ ମା ଦିଅ,
ହଁ, ମା ଆମର ଘରୁ ପାଟିତୁଣ୍ଡ କରିକିରି ଆଇଛି।
ମୁହଁ ସେଇଥିପାଇଁ ଶୁଖେଇଛି ମା ମୋର।
ହଁ,
ନନା, ଆଉ କିଏ କିଏ ରହିଲେ? ହେ ସରପଞ୍ଚ ଭାଇ ଦିଅ ନନା।
ସରପଞ୍ଚ ଭାଇ, ଇଏ ଗୁଆକୁ ନିଅନ୍ତୁ, ସାଇତି ରଖିଥିବେ।
ହଁ,
ଭାଇ, ଏ ଗୁଆକୁ ନିଅନ୍ତୁ, ସାଇତି ରଖିଥିବେ।
ଆଜିଠୁ ଆପଣମାନେ ହେଲେ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ହେଁ, ତାପରେ କ'ଣ କରିବା?
ଆମେ ସିଧା ମନ୍ଦିରକୁ ଯିବା ନନା।
ଚାଲ।
ଇରେ ନନା,
ହଁ, ଇରେ ଇଏ କିଏ ସେ? ଇଏ ଜନ୍ତୁ ଇରେ ଏଡ଼େ ବଡ଼
ନନା ଇଏ ବୃଷଭ, ଆଉ ଦେଖ କେଡ଼େ ବଡ଼ ନନା।
କାନ ନା କୁଲାବା?
ଏ ନନା, ଇଲେକ୍ଟ୍ରିକ ଖୁଣ୍ଟ ଭଳିଆ ଶିଙ୍ଗ, ଇଲୋ ବୋପା ମା ନନା, ପଇଡ଼ ଭଳିଆ ବଡ଼ ବଡ଼ ଆଖି।
ହଁ ହଁ, ଆକୁ ଯିଏ ତିଆରି କରିଥବ 3 ବରଷ ତାକୁ ଲାଗିଥବ ରେ ନନା।
ହଁ ହଁ ନନା, ନନା ମାଳାଟା ପଡ଼ି।
ଇରେ ନନା, ତୁ କଣ ଛୋଟିଆ କଥା ନା କଣ? ଇରେ କଣ କରିବି ହେ ନନା ଗଲା। ଇରେ ସଂକ୍ରାନ୍ତି ଦିନ ତାର ମାଳାଟି ଖସିବ, ଗାଁ ସାରା ପୁଣି ତାର ଡାକରା ପଡ଼ିବ, ଡାକରା ପଡ଼ିବ, ବୁଝିପାରୁନା?
ହଁ, କାଇଁ ନା,
ଦିନ 2 ଘଡ଼ିରେ ତା ପ୍ରାଣ ଚାଲିଯିବ। ଏ ନନା, ହଁ ବା, ତା ଦୁଆର ମୁହଁରେ ପୁଣି ପେଚାଟି ରାବିବ।
କାହାର? ତାପରେ
ଇରେ ନନା କଲୁ କଣ ଏ ମାଳାକୁ? ଇରେ ମାଳା ଖସିଲା, ତୁ ଆଉ କଣ ରହିବୁ?
ନାଇଁ ନନା, ମୋର କିଛି ହବନି।
ଇରେ ନନା, ଇରେ ତୁ କଲୁ କଣ?
ନାଇଁ, ମୋର ଠାକୁର ଅଛନ୍ତି, ପିଲା ଛୁଆ, ସ୍ତ୍ରୀ।
ମାଳା ଖସିଗଲା।
ନାନା ଖସୁ ମୋର, ମୁଁ ମୋର ମରିବି ଯା।
ଇରେ
ଡରଉଛି ଦିନ ରାତି ଛା।
ଇରେ ନନା ଡରଉଛି, କେତେ ଡରେଇଛୁ ଜାଣିଥା, ମାଳା ଖସିଛି ତୋ ଠଉଁ, କେତେ ଉଠା ଦିନ ସାରା ଡରେଇବି। ନନା ଚାଲ ଯିବା ମନ୍ଦିର।
ହଁ ନନା, ଦେଖୁଛ,
ଆହା, ମନ୍ଦିରରେ ରହିଛନ୍ତି କପିଳେଶ୍ୱର।
ଏ କୃପା କରିବ ହେ ପ୍ରଭୁ ମୋ ଶିବ ଶଙ୍କର,
ଆହା, କପିଳେଶ୍ୱରଙ୍କୁ ଚାଲ ଦର୍ଶନ କରିବା।
ଆ ଦୁଇ ନନା ଜୀବନଙ୍କୁ ଧନ୍ୟ ବୋଲାଇବା।
ଆହା, ଆସ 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 ଆସ।
ଜାଣିଲ ନନା,
ହଁ
ଯିବା ଟିକେ ଦର୍ଶନ କରିବା।
ହଁ,
ଆହା, ମଣିମା ମଣିମା ମଣିମା, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ, ମୋ ମା ମାନଙ୍କର ପ୍ରଣାମ ନିଅ ମଣିମା, ଏ ସକଳ ସମ୍ମାନ ଗ୍ରହଣ କର।
ହେ ପ୍ରଭୁ ଜଗନ୍ନାଥ,
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଏ ମା, ବିଡ଼ିଆ ପାନ ଖଣ୍ଡେ ଖଣ୍ଡେ ଦେଇଛି।
ଯାହା ହଉ ମାର ମଙ୍ଗଳ ହଉ, ପାନ ଖଣ୍ଡେ ଖଣ୍ଡେ ଦେଇଯିବା।
ଏ ନନା, ପାଣି ଟିକେ ଆଣିବା କୋଉଠୁ, ହାତ ଧୋଇବା, ନହେଲେ ମନ୍ଦିରକୁ କେନ୍ ଯିବା ଖାଇକି ଉଚ୍ଚିଷ୍ଟ ହେଇଗଲେ, ବୁଝିଲ?
କାଇଁ? ହଁ ହଁ ହଁ,
ଆକୁ ଝୁଲାରେ ପୁରାଅ, ପାଣି ଟିକେ ହାତ ଧୋଇବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଏ ଭାଇନା, ହାଇ କିଏ ପାଣି ଟୋପା ଦିଅ, ଆଉ ଉଚ୍ଚିଷ୍ଟ ହେଇଗଲା ହାତଟା।
ପାଣି ଆଣ।
ଏ ନନା ନେଇ ଆଇଲେ ନନା, ଅଙ୍ଗ କାଇଆ ପବିତ୍ର ନ କରି ନନା ମନ୍ଦିରକୁ ଜମା ଯିବୁନୁ, ବୁଝିଲୁ ନନା?
ହଁ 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 ହଁ, କଣ?
ଦିଟା ଜିନିଷ, ଦିଟା ଜାଗାରେ ତରଙ୍ଗ ଅଛି, ଗୋଟାଏ ଜାଗାରେ ଛତା ଜୋତା ଟୋପି ସବୁ ନେଇକି ଯିବୁ ଯଦି ଇଲେକ୍ଟ୍ରିକ ସରଞ୍ଜାମ ଥବ।
ହୁଁ, ହଁ ହଁ ହଁ,
ଆଉ ଗୋଟା ଜାଗାରେ ସବୁ ଥୋଇ ଦେଇଯିବୁ ମନ୍ଦିର, ସେଠି ବି ଆଶୀର୍ବାଦର ତରଙ୍ଗ ଅଛି।
କୋଉଠି? ମନ୍ଦିରରେ ଛତା ଥୋଇବୁ, ଜୋତା ଥୋଇବୁ, ଗୋଟେ ଜାଗାକୁ।
ଗୋଟାଏ ଜାଗାକୁ ସବୁ ନବୁ, ଗୋଟାଏ ଜାଗାକୁ କିଛି ନବୁନୁ।
ହଁ, ଚାଲ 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 ଚାଲ, ଏଇଠି ଛତା ଥୁଅ, ଚାଲ ଯିବା ଦର୍ଶନ କରିବା।
ହଁ, ଚାଲ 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 ନନା, ଏଉଠୁ ମାର କୋଟି ଦଣ୍ଡବତ।
ହା ହା ହା, ଏଇଠି ବୃଷଭ ବୃଷଭ।
ଆହା,
ହା ହା ହା, ହଁ
ହେ ବୃଷଭ ଭଗବାନ, ମହାପ୍ରଭୁ ଶଙ୍କରଙ୍କୁ କହିବ ଏ ଦି ନନାଙ୍କୁ ସୁଖରେ ରଖିବେ, ଖୁସିରେ ରଖିବେ ପ୍ରଭୁ।
ହଁ ହଁ, ଭଲରେ ରଖିବେ।
ନନା, ଯଦି ଧ୍ୟାନ ଶିଖିବାର ଅଛି ଦୁନିଆରେ, ଦି ଜଣଙ୍କଠୁ ଶିଖିବ।
ହଁ ହଁ, ବଗ ଆଉ ବୃଷଭ ଆଉ ହଁ ହଁ,
କାହାଠୁ? ନାଇଁ ନନା, ଜଣେ ଗରୁଡ଼, ଜଣେ ବୃଷଭ। କୁଆଡ଼େ ଗଲେ ନା, ଦିନ ରାତି ଏମିତି ତାଙ୍କ ପ୍ରଭୁଙ୍କ ମୁହଁକୁ ଚାହିଁକି ରହିଲେ।
ଠିକ ଜାଗା ଦେଖି ବସିଗଲେ ଆଉ।
କହିଲେ ଠାକୁରେ, ଆଉ କାହାକୁ ଚାହିଁବୁନୁ, କାଳେ ଧନ ଜନ ମାନ ଲୋଭ ଏସବୁ ବଢିବ।
ହଁ,
ଏ ଆଖି ତ ମିଶିଲା ତମ ଆଖି ସାଙ୍ଗରେ, ମୋର ଆଉ କିଛି ଦୁଃଖ ନାହିଁ ନନା।
ଆଉ କଣ ଦରକାର? ହଁ, ହୁଁ,
ଗୋଟା ବଢିଆ ଶିବ ଗୀତ ଗାଇଲ, ପେଟ ପୁରିଯିବ ନନା।
ଆଚ୍ଛା ହଉ। ହଁ, ଦୁଇ ଚକୁଳିଆ କରୁ ଦଣ୍ଡବତ ହେ ଶମ୍ଭୁନାଥ, ଦୁଇ ଚକୁଳିଆ କରୁ ପ୍ରଣିପାତ ହେ ଶମ୍ଭୁନାଥ, ତୁମ ବିନା ଆମ୍ଭ ନାହିଁ କେହି ନାହିଁ, ତୁମ୍ଭ ବିନା ମୋ ନାହିଁ କେହି ନାହିଁ, ନାହିଁ କେହି ନାହିଁ ଦ୍ୱିତୀୟତ, ତୁମ୍ଭ ପାଦେ କରୁ ଆମ୍ଭେ ପ୍ରଣିପାତ ହେ ଶମ୍ଭୁନାଥ, ହେ ଶମ୍ଭୁନାଥ, ହେ ଶମ୍ଭୁନାଥ।
ଆହା, ଗା। ଆହା, ନାହିଁ କେହି ନାହିଁ ଦ୍ୱିତୀୟ ଶମ୍ଭୁନାଥ, ତୁମେ ଶମ୍ଭୁନାଥ। ଆହା ନନା, ବଢିଆ ଦର୍ଶନଟା ହେଲା।
ନନା, ଦର୍ଶନ ହେଲା। ହଁ ହଁ
ମହାପ୍ରଭୁ, ହେ ପ୍ରଭୁ ଶିବ ଶଙ୍କର, ଏ ଦି ନନାଙ୍କୁ ଘଣ୍ଟ ଘୋଡ଼େଇ ରଖିବ ପ୍ରଭୁ। ଆମର ଆମ ପରିବାରର ସକଳ ଦୁଃଖ ଦୂର କରିବ ପ୍ରଭୁ। ଆମ ଗୁରୁମାନଙ୍କର ସକଳ କ୍ଲେଶ ଦୂର କରିବ ପ୍ରଭୁ।
ହଁ ହଁ ନନା,
ଆମ ଗୁରୁ ଗୋବିନ୍ଦଙ୍କର ଜୟ ହଉ, ଜୟ ହଉ, ଜୟ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ହା ହା ହା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।